ଆଜି ଭଦ୍ରକ ଜିଲ୍ଲା ମିର୍ଜାପୁର ନାଥସାହି ମା ମଙ୍ଗଳା କ୍ରିକେଟ ଲିଗ୍ ଅନୁଷ୍ଠିତ ହୋଇଯାଇଛି। ନାଥସାହିଠାରେ କ୍ରିକେଟ ପ୍ରିମିୟର ଲିଗ୍ 15-20 ବର୍ଷ ହେବ ମା ମଙ୍ଗଳା କ୍ଲବ ପ୍ରିମିୟର ଲିଗ୍ କରୁଛନ୍ତି। କରୋନା ପାଇଁ 2 ବର୍ଷ ବନ୍ଦ ଥିଲାବେଳେ ଏବର୍ଷ ବହୁତ ଧୁମଧାମରେ କରାଯାଉଛି। ଗୋଟିଏ ଦିନରେ 8ଟା ଟିମ୍ ଭାଗ ନେଇଥିଲେ। ଯେଉଁ ଟିମ୍ ଚମ୍ପିଆନ ହେବ, ତାଙ୍କ ପାଇଁ 8000 ଟଙ୍କା ପୁରସ୍କାର ରାଶି ରଖାଯାଇଥିବା ବେଳେ ରନର୍ସ ଅପ୍ ଦଳ ପାଇଁ 5000 ଟଙ୍କା ପୁରସ୍କାର ରଖିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାହୁଲ ନାଥ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ଖେଳାଳି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଇତିମଧ୍ୟରେ 8 ଟିମ୍ ଭାଗ ନେଇଥିଲେ। ଉଦ୍ଘାଟନ ଦିବସରେ ଉତ୍କଳ ଫିଲେକ୍ସର ରାହୁଲ ନାଥ ସଭାପତି ଉପସ୍ଥିତ ଥିଲେ। ମା ମଙ୍ଗଳା କ୍ରିକେଟ ଟିମ୍ ସବୁ କର୍ମକର୍ତ୍ତା ଉପସ୍ଥିତ। ଅନ୍ତିମ ପର୍ଯ୍ୟାୟରେ ସେମିଫାଇନାଲ ଏବଂ ଫାଇନାଲ ଗୋଟିଏ ଦିନ ପାଇଁ ସ୍ଥଗିତ ରଖାଯାଇଛି।
ଟୁର୍ଣ୍ଣାମେଣ୍ଟ ମିର୍ଜାପୁର ନାଥସାହି ଭଦ୍ରକରେ ଆୟୋଜନ ହେଇଛି, ଯାହାକି ଏ ପ୍ରତିବର୍ଷ ଏହା ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ ଏ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। କରୋନାର 2 ବର୍ଷ ହେଇ ନପାରିଥିଲା। ବର୍ତ୍ତମାନ ଏ ଟୁର୍ଣ୍ଣାମେଣ୍ଟ ଜାରି ଅଛି ଆଉ ଏଥିରେ ବହୁତ ସାରା ଟିମ୍ ଅଂଶଗ୍ରହଣ କରିଛନ୍ତି। ଆଉ ଆଜି ବହୁତ ଖୁସି ଲାଗୁଛି, ରାଜ୍ୟସ୍ତରରେ ହେଉ କି ଆମର ଜାତୀୟ ସ୍ତରରେ ହେଉ, ତାଙ୍କର ପ୍ରତିଭା କେମିତି ଓଡ଼ିଶାର ନାଁକୁ ଆଗକୁ ନେବେ, ତ ସେଥିପାଇଁ ଆମେ ଏଥିରେ ଖୁସି ଅଛୁ ଆଉ ଏ ଆୟୋଜନରେ ଆମେ ସାମିଲ ଅଛୁ।
ଆମର ଏଇ ଏମ୍ଏମ୍ସି କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ଆମେ 15-20 ବର୍ଷ ହେଲା ଖେଳ କରି ଆଇଲୁଣି। ଆମେ ଚାହୁଁଛୁ ଯେ ଆମ ଗାଁ ଗହଳିରେ ଯେତେ ପିଲା ଅଛନ୍ତି, ଆମର କେହି ଓଡ଼ିଶାର ପିଲା ଚାନ୍ସ ପାଉନାହାନ୍ତି। ଆମ ଛୁଆ ବହୁତ ଭଲ ଖେଳୁଛନ୍ତି। ସେଥିପାଇଁ ଆମେ କ୍ରିକେଟ ଟିମ୍ ଡାକି 20 ଟିମ୍ ଟୁର୍ଣ୍ଣାମେଣ୍ଟ କରୁଛୁ। ଆମ ଛୁଆ କି ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଛୁଆ କେବେ ଚାନ୍ସ ପାଇନି। ରଣଜିତ ଟିମ୍ କି ଦେବାଶିଷ ମହାନ୍ତି ସୁନ୍ଦର ପାଇଥିଲେ। ଆମର ସେ ଟିମ୍ରୁ ଆମର କିଛି ଚାନ୍ସ ପାଇବା ପାଇଁ ଆମେ ସୁଯୋଗ ଜାତୀୟ ସ୍ତର, ଜାତୀୟ ସ୍ତରରେ ଆମେ ଚାହୁଁଛୁ।
ପିଲାମାନେ ଏଠି 15-20 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ତ ଆମେ ଚାହୁଁଛୁ ଆମ ପିଲାମାନେ କି ଆମ ଓଡ଼ିଶାର ପିଲାମାନେ ତ ଏଠି କିଛି ସୁଯୋଗ ପାଉନାହାନ୍ତି। ଆମେ ଚାହୁଁଛୁ କିଛି ସୁଯୋଗ ପାଆନ୍ତୁ, ଜାତୀୟ ସ୍ତର କିଛି ପାଆନ୍ତୁ ସୁଯୋଗ। ସେଥିପାଇଁ ଆମେ ସମସ୍ତେ ସହଯୋଗ କରୁଛୁ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।